ଭୁବନେଶ୍ୱରରୁ ବିଦେଶୀ ସିଗାରେଟ୍ ଜବତ ହୋଇଛି। ଏୟାରପୋର୍ଟରୁ ବିପୁଳ ପରିମାଣର ବିଦେଶୀ ସିଗାରେଟକୁ ଜବତ କରାଯାଇଛି। କିଛି ଦିନ ପୂର୍ବରୁ 8 କୋଟିର ମାରିଜୁଆନା ପାଖାପାଖି ଜବତ କରାଯାଇଥିଲା। ପ୍ରାୟ 10 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ୍ ଯାହାକୁ ଜବତ କରାଯାଇଛି। ବେଆଇନ ଭାବେ ଦୁବାଇରୁ ଚାଲାଣ କରାଯାଉଥିଲା ବିଦେଶୀ ସିଗାରେଟ୍। ବିମାନବନ୍ଦରରୁ 8 ଜଣଙ୍କୁ ଧରିଛି ଡିଆର୍ଆଇ। ଏବେ ଏ ବଡ଼ ଖବର, ଭୁବନେଶ୍ୱର ବିମାନବନ୍ଦରରୁ ବିଦେଶୀ ସିଗାରେଟ୍ ଜବତ ହୋଇଛି। ଅଭିଯୁକ୍ତଙ୍କଠାରୁ ଦୁଇଟି ଆଇଫୋନ୍ ବି ଜବତ କରାଯାଇଛି ଏବଂ ଏହି ଘଟଣାରେ ତନାଘନା ଆରମ୍ଭ ହୋଇସାରିଛି। ଭୁବନେଶ୍ୱର ସଡ଼କ ପଥ ଦେଇ କୋଲକାତା ଯାଇଥାନ୍ତା। କିଛି ଦିନ ପୂର୍ବରୁ 8 କୋଟିର ମାରିଜୁଆନା ଜବତ ହୋଇଥିଲା। 5 ଜଣ ଉତ୍ତରପ୍ରଦେଶର ଆଉ 3 ଜଣ ଦିଲ୍ଲୀ ବାସିନ୍ଦା ବୋଲି ଜଣାପଡ଼ୁଛି। ଏବେ ପ୍ରାୟ 10 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟକୁ ଜବତ କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟରୁ ଜବତ ହୋଇଛି ଏହି ବିଦେଶୀ ସିଗାରେଟ୍ ଏବଂ ଯେଉଁଥିରେ 8 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ। ସୌଭାଗ୍ୟ, କେମିତି ଦୁବାଇରୁ ୟାକୁ ବେଆଇନ ଭାବେ ଚାଲାଣ କରାଯାଉଥିଲା, ଭୁବନେଶ୍ୱରରେ ଏବେ ପ୍ରତ୍ୟେକ ଦିନ ଏମିତି ଖବର ଆସିଲାଣି। କିଛି ଦିନ ପୂର୍ବରୁ ଆପଣ ରିପୋର୍ଟ ଦେଖାଉଥିଲେ କି କେମିତି ମାରିଜୁଆନା ଜବତ ହେଇଥିଲା, ଏବେ 10 ଲକ୍ଷର ପାଖାପାଖି ବିଦେଶୀ ସିଗାରେଟ୍। ପୂର୍ବରୁ ବି ଆଉ କିଛି ଦିନ ପୂର୍ବରୁ ବି ଆପଣ ଦେଖେଇଥିଲେ କି କେମିତି ହାଇ ପ୍ରୋଫାଇଲ ବା ହାଇଫାଇ ଯେଉଁ ନିଶା ଦ୍ରବ୍ୟ ଗୁଡ଼ିକ ରହୁଛି, ସବଷ୍ଟାନ୍ସ ରହୁଛି, ସିଏ ଧୀରେ ଧୀରେ ଜବତ ହେଉଛି ଏବଂ ମାଧ୍ୟମ ଭୁବନେଶ୍ୱର ଏୟାରପୋର୍ଟ।
ସୁଶ୍ରୀ, ଦେଖନ୍ତୁ, ଆପଣ ଦେଖିବେ ଗତ କିଛି ଦିନ ତଳେ ଯେତେବେଳେ 12 କୋଟିର ମାରିଜୁଆନା ଜବତ ହେଇଥିଲା ଏବଂ ମାତ୍ର 2 ଦିନ ପରେ ଆପଣ ଦେଖୁଛନ୍ତି ପୁଣି ଏଠୁ ଯୋଉ ସିଗାରେଟ ଜବତ ହେଇଛି। 8 ଜଣ ପ୍ୟାସେଞ୍ଜର ଯୋଉମାନେ କି ଦୁବାଇରୁ ଭୁବନେଶ୍ୱର ଆସୁଥିଲେ, 6E1488 ଫ୍ଲାଇଟରେ ଆସୁଥିଲେ, ଯୋଉମାନଙ୍କୁ କି 8 ଜଣଙ୍କୁ ଅଟକ ରଖାଯାଇଛି। ସେମାନଙ୍କ ଭିତରୁ 3 ଜଣ ହେଉଛନ୍ତି ଦିଲ୍ଲୀର ଏବଂ 5 ଜଣ ହେଉଛନ୍ତି ୟୁପି ରାମପୁରର। ଯେଉଁ 5 ଜଣ ଆସୁଥିଲେ ସେମାନେ ବ୍ୟାଗ ଭର୍ତ୍ତି ସିଗାରେଟ ନେଇକି ଆସୁଥିଲେ। ଯଦି କହିବା ଜଣଙ୍କ ପାଖରେ ପାଖାପାଖି 5000 ପିସ୍ ସିଗାରେଟ ରହିଥିଲା। ଏମାନେ ଯୋଉ ରହିଛନ୍ତି 5 ଜଣ, ଏମାନଙ୍କ ପାଖରୁ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସିଗାରେଟ ଜବତ କରାଯାଇଛି, ଯେଉଁଗୁଡ଼ିକ ହଉଛି ଫରେନ୍ ସିଗାରେଟ। ବାକି ଯୋଉ 3 ଜଣ ରହିଛନ୍ତି ସେମାନେ ଦିଲ୍ଲୀରୁ ଆସୁଥିଲେ, ସେମାନେ କଣ୍ଟ୍ରି ମେଡ୍ ସିଗାରେଟ ନେଇକି ଆସୁଥିଲେ। ସେମାନଙ୍କ ପାଖରୁ ମଧ୍ୟ ପାଖାପାଖି 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସିଗାରେଟ ଜବତ ହେଇଛି। କିନ୍ତୁ ସେଗୁଡ଼ିକ ଯେହେତୁ କଣ୍ଟ୍ରି ମେଡ୍ ରହିଛି, ସେଗୁଡ଼ିକର ସେମାନେ ଟିକସ ଫାଙ୍କୁଥିଲେ ଏବଂ ଟ୍ୟାକ୍ସ ଦେବା ପରେ ହୁଏତ ସେମାନେ ଘରକୁ ଯାଇପାରନ୍ତି। କିନ୍ତୁ ଏ ଯୋଉ 5 ଜଣ ରହିଛନ୍ତି ସେମାନଙ୍କ ପାଇଁ ଅଡୁଆ ବଢିବ। ଏମାନେ ହଉଛନ୍ତି ୟୁପି ରାମପୁରର। ଏମାନେ କ୍ରମାଗତ ଭାବରେ ଯିବା ଆସିବା କରୁଥିଲେ। ୟାଙ୍କର ଗୋଟିଏ ପେସା ଥିଲା ଦୁବାଇରୁ ଶସ୍ତାରେ ସିଗାରେଟ ଆଣି ଏଠାରେ ବିକ୍ରି କରିବା। ତେବେ ଜଣଙ୍କ ବ୍ୟାଗରେ ଯଦି 5000 ପିସ୍ ସିଗାରେଟ ମିଳୁଛି, ପାଖାପାଖି 25ରୁ 30 ହଜାର ସିଗାରେଟ ସେମାନଙ୍କ ପାଖରେ ରହିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତ ଏଗୁଡ଼ିକର ବଜାର ମୂଲ୍ୟ ଯଦି ଦେଖିବା ପାଖାପାଖି 20ରୁ ଲକ୍ଷରୁ ଅଧିକ ଟଙ୍କା ହବ। ଏମାନେ ତାକୁ 10 ଲକ୍ଷ ଟଙ୍କାରେ କିଣିଛନ୍ତି ବୋଲି କହିଛନ୍ତି। ଏମାନଙ୍କର ପାସପୋର୍ଟ ଯେତେବେଳେ ଭେରିଫାଏ କରିଛି ଡିଆରଆଇ ବା ଏୟାର ଇଣ୍ଟେଲିଜେନ୍ସ ଟିମ୍, ଯେତେବେଳେ ଜଣା ପଡିଛି ଏମାନେ ମାସକୁ ପାଖାପାଖି 2ରୁ 3 ଥର ଦୁବାଇ ଯିବା ଆସିବା କରୁଛନ୍ତି। ଏମାନେ କାହା ପାଇଁ କାମ କରୁଛନ୍ତି, ଭୁବନେଶ୍ୱରର ଏଇ ଏୟାରପୋର୍ଟକୁ କାହିଁକି ସଫ୍ଟ ଟାର୍ଗେଟ କରୁଛନ୍ତି, ଯେତେବେଳେ ତଦନ୍ତ କରାଗଲା ଜଣା ପଡିଲା ଏମାନେ ବାଇ ରୋଡ କୋଲକାତା ଯାଉଛନ୍ତି ଏବଂ କୋଲକାତାରେ ଜଣେ ରିସିଭର ପାଖରେ ଜିନିଷ ପହଞ୍ଚିବା ପରେ ଅଧା ଅଧା ଏମାନଙ୍କର ହିସାବ ହଉଛି। ଅର୍ଥାତ୍ ଯଦି କୌଣସି 10 ଲକ୍ଷ ଟଙ୍କାରେ ଏମାନେ ଜିନିଷ ଦଉଛନ୍ତି, ଏମାନେ ସିଧାସଳଖ 10 ଲକ୍ଷ ଟଙ୍କା ପାଇଯାଉଛନ୍ତି। ଯୋଉ 5 ଜଣ ଦଲାଲ ରହିଛନ୍ତି, ଏ 5 ଜଣଙ୍କର ମାଷ୍ଟର ମାଇଣ୍ଡ କିଏ ତାକୁ ମଧ୍ୟ ଧରିବା ପାଇଁ ଏବେ ଖୋଲତାଡ଼ ଆରମ୍ଭ କରାଯାଇଛି। ବିଶେଷ କରିକି ଏମାନଙ୍କୁ ଗତକାଲି ରାତିରୁ ପଚରା ଉଚରା କରାଯାଉଛି ଏବଂ ଏମାନଙ୍କ ପାଖରୁ ଆଇଫୋନ 17 ର 2ଟି ପ୍ୟାକ୍ ମଧ୍ୟ ମିଳିଛି, ଯାହାକି ଏମାନଙ୍କୁ ଆଣିକି ଖୋଲା ମାର୍କେଟରେ ଏମାନେ ବିକିଥାନ୍ତେ। ଦୁବାଇରୁ ଯେଉଁମାନେ ଭାବୁଛନ୍ତି ଶସ୍ତାରେ ଆଇଫୋନ ମିଳିଯାଉଛି, ସେ ଶସ୍ତାରେ ଆଇଫୋନକୁ ଆଣୁଛନ୍ତି, ଏହାର ବଜାର ମୂଲ୍ୟରେ ୟାକୁ ବିକ୍ରି କରୁଛନ୍ତି। ଯୋଉ ବ୍ଲାକ୍ ମାର୍କେଟର ଗୋଟେ ବଡ ସିଣ୍ଡିକେଟ ଚାଲିଛି ତାର ଗୋଟେ ଭାଣ୍ଡାଫୋଡ ହେଇଛି ବୋଲି କୁହାଯାଇ ପାରିବ। ଏବଂ ଡିଆରଆଇ ର ଟିମ୍ ବିଶେଷ କରିକି ନଜର ରଖିଛି ଯେ କୋଉ ପ୍ୟାସେଞ୍ଜର ମାନେ କେବେ କେବେ ଯିବା ଆସିବା କରୁଛନ୍ତି ଏବଂ କୋଉ ଦେଶକୁ
ଏବଂ କୋଉ ପ୍ୟାସେଞ୍ଜର ଯାଉଛନ୍ତି ଆସିଛନ୍ତି, ରୁଟ୍ କଣ ରହିଛି, ମାଷ୍ଟରମାଇଣ୍ଡ କିଏ ରହିଛି, ସବୁ ପଛରେ ତାକୁ ନେଇକି ଏବେ ଖୋଳତାଡ଼ ଆରମ୍ଭ ହୋଇଯାଇଛି। 8 ଜଣଙ୍କୁ କଷ୍ଟମ ବିଭାଗକୁ ହସ୍ତାନ୍ତର କରିଛି ଡିଆରଆଇ। ଧନ୍ୟବାଦ, ଆମ ସହିତ ସୌଭାଗ୍ୟ ଅପଡେଟ୍ ପାଇଁ ଯୋଡ଼ି ହେଇଥିଲେ ସମ୍ପର୍କରେ।